ନମସ୍କାର ଦର୍ଶକ ବନ୍ଧୁ, ବିକାଶ ଦୁବେ ଏନକାଉଣ୍ଟର କଣ୍ଟ୍ରୋଭର୍ସି ବନ୍ଦ ହେବାର ନାଁ ନେଉନି। ଏପଟେ ବିପକ୍ଷ ଦଳ ଯେମିତି ସ୍କ୍ରିପ୍ଟ ଧରିକି ରେଡି ଅଛି କାହାକୁ ଯୋଗୀ ସରକାରକୁ ଆଟାକ୍ କରିବାକୁ, ଆଉ ମିଡ଼ିଆ ଯେମିତି ଆଉ କିଛି ବ୍ରେକିଂ ନ୍ୟୁଜ୍ ହିଁ ତାକୁ ମିଳୁନି। ଏସବୁ ମଧ୍ୟରେ ଆଜି ଆମେ କିଛି ଷଡ଼ଯନ୍ତ୍ର ବିଷୟରେ ଚର୍ଚ୍ଚା କରିବା, ଯାହା ଏନକାଉଣ୍ଟର ପରେ କରାଯାଉଛି। ଯେମିତିକି ବିକାଶ ମହାକାଳ କାହିଁ ଯାଇଥିଲା, ବିକାଶ ସହିତ କେଉଁ ନେତା ଏବଂ କେଉଁ ରାଜନୈତିକ ଦଳ ସାମିଲ ଅଛି, ଆଉ ଏ ଦଳର, ଏ ଗ୍ୟାଙ୍ଗର ଭବିଷ୍ୟତ କ'ଣ? ବିକାଶ ଦୁବେର କାନପୁରରେ ଅନ୍ତିମ ସଂସ୍କାର ହୋଇଗଲା ସତ, କିନ୍ତୁ ୟା ସହିତ ଯୋଡ଼ି ଯୋଡ଼ି ରହିଥିବା ଚର୍ଚ୍ଚାର ଅନ୍ତିମ ସଂସ୍କାର ପୁଣି କେବେ ହେବ? ଏପଟେ ଯୋଗୀ ସରକାର 2017ରେ ଶାସନକୁ ଆସିବା ସମୟରେ ଯେଉଁ ଲଗାତାର ଏନକାଉଣ୍ଟର କରୁଥିଲା, ତା ପୁଣି ଥରେ ଷ୍ଟାର୍ଟ କରିବା ତାଙ୍କୁ ସୁଯୋଗ ବି ମିଳିଗଲା। ଯେମିତିକି କହ୍ନେୟା ଯାଦବ ନାମକ ଅପରାଧୀକୁ UP police means STF, special task force ମାରିଦେଲେ। ଏହା ଏ ସୁଯୋଗର ଏକ ଅଂଶବିଶେଷ ଥିଲା ମାତ୍ର। ୟୁପିର ଅପରାଧୀମାନଙ୍କ ମନରେ ଏତେ ଡର ଯେ ସେମାନେ ଆରେଷ୍ଟ ହେଲା ପରେ କହୁଛନ୍ତି, ଆମେ ଚାଲିକି ଥାନାକୁ ଯିବୁ, ଗାଡ଼ିରେ ଆମକୁ ବସାଅନି, ଗାଡ଼ି ପୁରା ଓଲଟିଯିବ। ଆଉ ଏହାକୁ ସ୍ୱଚ୍ଛ ଭାରତ ଅଭିଯାନ ବି ଆମେ କହିପାରିବା। ଆଚ୍ଛା, ଏବେ ପୁଣି କିଏ କ'ଣ ସବୁ ନ କହୁଛନ୍ତି? ଚୁପ୍ ରହିଥିବା ବେହେନ ମାୟାବତୀଙ୍କୁ ଶୁଣିବା। ସିଏ କୁଆଡ଼େ ବହୁତ ଅଧିକ କହୁଛନ୍ତି। ଏବେ ଆପଣ ଜାଣିଛନ୍ତି ସେ କ'ଣ କହୁଛନ୍ତି? ସେ ଏକ ଟ୍ୱିଟ୍ ମାଧ୍ୟମରେ ଗୋଟେ ଟ୍ୱିଟ୍ କରିଛନ୍ତି, ଆଉ ଯୋଉଟା ଟ୍ୱିଟ୍ କମ୍ ଲାଗୁଛି, ସରକାର ବିଜ୍ଞାପନ ବେଶୀ ଲାଗୁଛି। ସେ କ'ଣ କହୁଛନ୍ତି? ଆଚ୍ଛା, ଏଇଟା ବି ବର୍ତ୍ତମାନ ବୁଝିବାର ଅଛି, ଯଦି ମାୟାବତୀ ଏତେ ଚୁପ୍, ତେବେ ଅନ୍ୟମାନେ ଚିଲଉଛନ୍ତି କାହିଁକି? କାହିଁକି ନା ବେହେନଜୀ ଅଲରେଡି ବୁଝି ସାରିଲେଣି, ଲାଷ୍ଟ 5 ବର୍ଷ ଭିତରେ ତାଙ୍କ ଗଣିତ ପୁରାପୁରି ଫେଲ୍ ହୋଇଯାଇଛି। ବିଜେପି ସହିତ ପଙ୍ଗା ନ ନେଇ ନିଜ ରାଜ୍ୟସଭା ଟିକେଟ ବଞ୍ଚେଇ ରଖିବାରେ ହିଁ ଲାଭ ଅଛି। ଏପଟେ ଅଖିଳେଶ ଭାଇ ଆଉ ପ୍ରିୟଙ୍କା ଦିଦି ବି ଚିଲଉଥିଲେ। ଖାଲି ସେତିକି ନୁହଁ, ସେପଟେ ରାଷ୍ଟ୍ରୀୟ ଲୋକ ଦଳର ଜୟନ୍ତ ଚୌଧୁରୀ ବି ଷ୍ଟାର୍ଟ କରିଦେଲେଣି କ'ଣ ଚିଲେଇବା। ସେ କ'ଣ କହୁଛନ୍ତି? ଛାଡ଼, ଚାଲୁନି କହୁଛନ୍ତି ଡର ଡର ଡର। ଆଚ୍ଛା, ଆପଣମାନେ ତ ବୁଝିଗଲେଣି, ଅଖିଳେଶ ଭାଇ ହୁଅନ୍ତୁ ଅବା ସେ ଜୟନ୍ତ ଭାଇ ହୁଅନ୍ତୁ, ସମସ୍ତେ ବାଧ୍ୟ। ଯଦି ସରକାରର ଏ ମାମଲାରେ ଯଦି ଭିତରକୁ ସେମାନେ ପଶି ପଶିଯିବେ, ତେବେ ସମସ୍ତଙ୍କର ପୋଲ ଖୋଲି ଖୋଲିଯିବ। ଆଉ ଯେଉଁମାନଙ୍କର ପୋଲ ଖୋଲି ଖୋଲିଯିବ, ସେମାନେ ଏବେ ଚିଲଉଛନ୍ତି, ତାକି ସେମାନେ ପରବର୍ତ୍ତୀ ସମୟରେ କହିପାରିବେ, ଆମେ ପୁରା ବିରୋଧ କରୁଥିଲୁ ଆଉ ଆମକୁ ଫସେଇ ଦିଆଗଲା। ଠିକ ଅଛି, ପୋଲ ତ ଖୋଲିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗୋଟେ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ବିକାଶ ଆଉ ଅଖିଳେଶ ଭାଇଙ୍କ ସହିତ ଦେଖାଯାଉଛନ୍ତି। ସେ ହେଉଛନ୍ତି ଗୁଡ୍ଡନ ତ୍ରିବେଦୀ, ଯିଏକି ସମାଜବାଦୀ ପାର୍ଟିର ଏବେ ଜଣେ ନେତା ବି ଥିଲେ, ବିକାଶର ଥିଲେ ରାଇଟ୍ ହ୍ୟାଣ୍ଡ, ଜିଲ୍ଲା ପଞ୍ଚାୟତର ସଦସ୍ୟ ବି। ଅଖିଳେଶ ଆଉ ମୁଲାୟମଙ୍କ ସହିତ ବେଶ ଉଠାବସା। ଆଉ ଯେତେବେଳେ ଯେଉଁମାନେ ଚିଲଉଥିଲେ ଯେ ବିକାଶର ସବୁ ସାଥୀ କାହିଁକି ବିଜେପି ଶାସିତ ରାଜ୍ୟରୁ ଧରା ପଡୁଛନ୍ତି, ସେମାନଙ୍କୁ ଆମେ କହିଦେଉଛୁ, ମହାରାଷ୍ଟ୍ରର ଥାନେରୁ ଧରା ପଡ଼ିଲେ ସମାଜବାଦୀ ପାର୍ଟିର ସେ ନେତା। ସେ ରାଜ୍ୟରେ କାହିଁକି ଲୁଚିଥିଲେ? ହଁ, ଏହା କହିବା ଦରକାର ବି ନାହିଁ। ଧରନ୍ତୁ, ସମସ୍ତଙ୍କ ନମ୍ବର ଆଏଗା, ସମସ୍ତଙ୍କ ନମ୍ବର ଆସିବ, ସବକା ନମ୍ବର ଆଏଗା ରେ ଭାଇ। ଏବେ ଆସନ୍ତୁ ଯିବା ଗୁଜବକୁ। ସମସ୍ତେ କହୁଛନ୍ତି ବିକାଶ ମହାକାଳରେ ଯାଇ କାହିଁକି ଲୁଚିଥିଲା? ମିଡ଼ିଆ ଦ୍ୱାରା କ'ଣ କୁହାଯାଉଛି? ମିଡ଼ିଆ କହୁଛି ସେ କୁଆଡ଼େ ଥିଲା ଜଣେ ଶିବ ଭକ୍ତ, ତେଣୁ ଶ୍ରାବଣ ମାସରେ ସବୁ ବର୍ଷ ପରି ଏ ବର୍ଷ ବି ସେ ଯାଇଥିଲା। ଏହା ଭକ୍ତି ନଥିଲା, ବରଂ ତାର ଡର ସେଠିକି ତାକୁ ନେଇକି ଯାଇଥିଲା। ତାକୁ ଲାଗୁଥିଲା ଶିବ ଭକ୍ତ ଯୋଗୀଜୀ ଭକ୍ତି କାରଣରୁ ତାକୁ ଛାଡ଼ିଦେବେ, କିନ୍ତୁ ତାକୁ ଜଣା ନାହିଁ ବୋଧହୁଏ ଆମ ଧର୍ମରେ ରାଷ୍ଟ୍ର କର୍ତ୍ତବ୍ୟକୁ ସବୁଠାରୁ ଉଚ୍ଚ ଆସନ ଦିଆଯାଏ। ହଁ, ତାପରେ ଆସନ୍ତୁ ଯିବା ଗୋଟେ ଭାଇରାଲ ଭିଡ଼ିଓକୁ। ଭାଇରାଲ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚାଲିଛି। କାହାର? ବିକାଶର ୱାଇଫର। ଗାଳି ଦଉଛି, କହୁଛି ବଦଲା ନିଆଯିବ। ଆଉ ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ, ମିଡ଼ିଆ ବି ତାକୁ ବେଶ ଉସ୍କଉଛି, ଆପଣ ସେଟାକୁ ଦେଖିବାକୁ ମିଳିବ। ହଁ, ଯିଏ ଦୋଷୀ ହଉ ତାକୁ ଦଣ୍ଡ ମିଳିବ, କିନ୍ତୁ ଅନ୍ତିମ ସଂସ୍କାର ସମୟରେ କ'ଣ ଏଭଳି କଥା କହିବା ଉଚିତ? ଯେତେ ବଡ଼ ଅପରାଧୀ ହେଉନା କାହିଁକି, ମରିବା ପରେ ଯଦି ତା ନାଁରେ କିଛି ଗୁଜବ ପ୍ରଚାର ଆମେ କରିବା, ଏଇଟା ଠିକ ନୁହେଁ। ଜାତିବାଦରେ ଫସିଥିବା ଉତ୍ତରପ୍ରଦେଶରେ କିଛି ଲୋକ କହୁଛନ୍ତି ଯେ ଯୋଗୀ କୁଆଡ଼େ ବ୍ରାହ୍ମଣକୁ ଟାର୍ଗେଟ କରୁଛନ୍ତି। ସେମାନେ ପୁଣି ବି କହୁଛନ୍ତି ବ୍ରାହ୍ମଣ କୁଆଡ଼େ ଦୁବେକୁ ସପୋର୍ଟ କରୁଛନ୍ତି। କେବେ କୋଉଠି କହୁଛନ୍ତି, କେବେ କୋଉଠି ଆପଣ ଶୁଣିଛନ୍ତି ବ୍ରାହ୍ମଣ ପୋଲିସ ଉପରେ ପଥର ଫୋପାଡ଼ିବାର, ଷ୍ଟ୍ରାଇକ୍ ବସିବାର? ହଁ, କିନ୍ତୁ ଜାତିଗତ ରାଜନୀତିକରଣ ନେଇ ଚାଲିଛି ୟୁପିରେ ଗୁଣ୍ଡାରାଜ। ଆଉ ଏବେ ରହିଲା କେବଳ ଲାଷ୍ଟ କଥା କ'ଣ? ଏବେ ଯୋଗୀ ଗଭର୍ଣ୍ଣମେଣ୍ଟ ଏସବୁକୁ କମ୍ କରିବାକୁ ଚେଷ୍ଟା କରୁଥିଲା ବେଳେ ଆଉ ସମସ୍ତେ ତାଙ୍କ ପଛରେ ହାତ ଧୋଇ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହୁଁଛନ୍ତି ସତ୍ୟ ଉପରୁ ମିଥ୍ୟାର ପରଦା ହଟି ହଟି ଯାଉ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଭାରତ, ଜୟ ହିନ୍ଦ।